ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ମାନିଆରୁ ମ୍ୟାଡାମ କ୍ୟୁରୀ। କବି ହେଉଛନ୍ତି କୈଳେଶ ଚନ୍ଦ୍ର ପଟ୍ଟନାୟକ। ପ୍ରଥମେ ଆମେ କୈଳାସ ଚନ୍ଦ୍ର ପଟ୍ଟନାୟକ ମାନେ କବିଙ୍କ ବିଷୟରେ କିଛି ଜାଣିବା, ତାପରେ ଆମେ ବିଷୟବସ୍ତୁ ପଢ଼ିବା। ଶ୍ରୀ କୈଳାସ ଚନ୍ଦ୍ର ପଟ୍ଟନାୟକ 1935 ମସିହା ଡିସେମ୍ବର ମାସ 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାହେଲେ କୈଳାସ ଚନ୍ଦ୍ର ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? 1935 ମସିହା ଡିସେମ୍ବର 9 ତାରିଖରେ। କଥା ପରି କଥା ପଦେ, ନିଶ୍ଚଳ ନୂପୁର ତାଙ୍କର ଗଳ୍ପ ଗ୍ରନ୍ଥ। ତାଙ୍କର ଗଳ୍ପ ଗ୍ରନ୍ଥ ଦୁଇଟିର ନାମ କ'ଣ? ନିଶ୍ଚଳ ନୂପୁର ଆଉ ଗୋଟେ କଥା ପରି କଥା ପଦେ। ତୁମେ ଆମେ ସେମାନେ ତାଙ୍କର ନାଟକ ଗ୍ରନ୍ଥ। ଏଟା ହେଲା ତାଙ୍କର ଗଳ୍ପ ଗ୍ରନ୍ଥ। ତାଙ୍କ ନାଟକ ଗ୍ରନ୍ଥ କ'ଣ ହେଲା? ତୁମେ ଆମେ ସେମାନେ। ତାଙ୍କର ଶିଶୁ ଉପଯୋଗୀ ବହୁ ରଚନା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ଅଛି। ତାହେଲେ ସେ କେବେ ଜନ୍ମଗ୍ରହଣ କରିଥିଲେ? 1935 ମସିହା ଡିସେମ୍ବର 9 ତାରିଖରେ। ତାଙ୍କର ଗଳ୍ପ ଗ୍ରନ୍ଥ ଦୁଇଟିର ନାମ କ'ଣ? ନିଶ୍ଚଳ ନୂପୁର, କଥା ପରି କଥା ପଦେ। ତାଙ୍କର ନାଟକ ଗ୍ରନ୍ଥର ନାମ କ'ଣ? ତୁମେ ଆମେ ସେମାନେ। ଠିକ ଅଛି। ମାନିଆରୁ ମ୍ୟାଡାମ କ୍ୟୁରୀ। ମ୍ୟାଡାମ କ୍ୟୁରୀ ହେଉଛନ୍ତି ଜଣଙ୍କର ନାମ। ଠିକ ଅଛି। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କଗୁଡ଼ିକ ଖାଦ୍ୟୋତ୍ତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେତେ ମଜା ସତେ! ଦିନବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଓ ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡିୟମ। ତାହେଲେ ସେଇ ଯେଉଁ ଟିକେ ରଙ୍ଗ ଦେଖାଯାଏ, ସେ ରଙ୍ଗଟା କ'ଣ ହେଉଛି? ରେଡିୟମ। ଦେଖ, ଇଏ ହେଉଛନ୍ତି ମ୍ୟାଡାମ କ୍ୟୁରୀ। ତୁମେମାନେ ଘଣ୍ଟା ଦେଖିଥିବ। ଘଣ୍ଟା ତିନୋଟି କଣ୍ଟା ଥାଏ, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା। ସେ କଣ୍ଟା ସବୁ ଦେଖିବ ରାତିରେ ଆଲୋକ ଭଳି ଚିକ୍ ଚିକ୍ କରେ, ହେଲା। ଆଉ ସେଥିରେ ଯେଉଁ ଆମର ନମ୍ବର ଲେଖାଯାଇଥାଏ 1 ପାଖରୁ 12 ଯାଏଁ, ସେ ନମ୍ବର ମଧ୍ୟ ଚିକ୍ ଚିକ୍ କରେ। ରାତିରେ ଆମକୁ ଟିକେ ଟିକେ ଆଲୁଅ ଜଳିଲା ଭଳି ଦେଖାଯାଏ। ସେ ଯେଉଁ ଟିକେ ଟିକେ ଆଲୁଅଟା, ସେଇଟା ହେଉଛି ରେଡିୟମ, ଯେଉଁଟା ମ୍ୟାଡାମ କ୍ୟୁରୀ ଆବିଷ୍କାର କରିଥିଲେ। ସେ କେମିତି ଆବିଷ୍କାର କରିଥିଲେ, ଆମେ ସେଇଟା ଜାଣିବା। ରେଡିୟମ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମ୍ୟାଡାମ କ୍ୟୁରୀ ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରୀ। ତାହେଲେ ସେ ଯେଉଁ ରେଡିୟମକୁ କିଏ ଆବିଷ୍କାର କରିଥିଲେ? ମ୍ୟାଡାମ କ୍ୟୁରୀ ଆଉ ତାଙ୍କ ସ୍ୱାମୀ ହେଲେ ପେରି କ୍ୟୁରୀ। ଏଇ ଦୁଇ ଜଣ ରେଡିୟମକୁ ଆବିଷ୍କାର କରିଥିଲେ। ରେଡିୟମ ହେଉଛି ଗୋଟେ ଧାତବ ପଦାର୍ଥ। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ ସାଧନା ଓ ତ୍ୟାଗ କରିବାକୁ ପଡ଼ିନଥିଲା। ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତାହେଲେ ସେଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ ସାଧନା ଓ ତ୍ୟାଗ କରିବାକୁ ପଡ଼ିନଥିଲା। ସେମାନେ ସେହି ଶ୍ରମ ସାଧନା ଓ ଅମୃତ ଫଳ ଆଜି ସମଗ୍ର ଜଗତରେ ଭୋଗ କରୁଛି। ସେ ଯେଉଁ ଆବିଷ୍କାର କରିଦେଇଥିଲେ, ଏବେ ସାରା ଦେଶରେ, ସାରା ରାଜ୍ୟରେ ସେଇଟା ଆମର ଲୋକମାନେ ସବୁ ଉପଭୋଗ କରୁଛନ୍ତି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତାହେଲେ ରେଡିୟମ ଯେଉଁ ଉଦ୍ଭାବନ କରିଥିଲେ, ସେଥିପାଇଁ ତାଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ମିଳିଥିଲା। କାହାକୁ? ମ୍ୟାଡାମ କ୍ୟୁରୀଙ୍କୁ ଆଉ ତାଙ୍କ ସ୍ୱାମୀ ପେରି କ୍ୟୁରୀ, ଦୁଇ ଜଣଙ୍କୁ ମିଳିଥିଲା। 1867 ମସିହା ନଭେମ୍ବର 7 ତାରିଖରେ ମ୍ୟାଡାମ କ୍ୟୁରୀଙ୍କ ଜନ୍ମ। ପିଲାଦିନେ ତାଙ୍କ ନାଁ ଥିଲା ମେରୀ। ପିତାମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭରସଉ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ନିଯୁକ୍ତି ହୋଇଥିଲେ। ତାହେଲେ ଦେଖ, 1876 ମସିହା ନଭେମ୍ବର 7 ତାରିଖରେ ମାଡାମ କ୍ୟୁରିଙ୍କର ଜନ୍ମ। ତାହେଲେ ମାଡାମ କ୍ୟୁରିଙ୍କର ଜନ୍ମ କେବେ ହୋଇଥିଲା? 1876 ମସିହା ନଭେମ୍ବର 7 ତାରିଖରେ। ପିଲାଦିନେ ତାଙ୍କର ନାଁ କ'ଣ ଥିଲା? ମେରି। ତାଙ୍କ ପିତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। କାହାକୁ? ମାଡାମ କ୍ୟୁରିଙ୍କୁ। ମାଡାମ କ୍ୟୁରିଙ୍କର ପିଲାଦିନର ନାଁ ଥିଲା ମେରି। ତାଙ୍କ ପିତା ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ତାହେଲେ ମାଡାମ କ୍ୟୁରିଙ୍କର କେତୋଟି ଭାଇ ଭଉଣୀ ଥିଲେ? ଆଉ ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ତାହେଲେ ତାଙ୍କର ଯେଉଁ ଭାଇ ଭଉଣୀ, ସେମାନେ କୋଉଠି ରହୁଥିଲେ? ପୋଲାଣ୍ଡ ଦେଶରେ ରହୁଥିଲେ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ପୋଲାଣ୍ଡ ସେତେବେଳେ କାହା ଅଧୀନରେ ଥିଲା? ରୁଷ ଅଧୀନରେ। ମାନିଆର ବାପା ପୋଲାଣ୍ଡରେ ଭରସଉ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ନିଯୁକ୍ତ ଥିଲେ। ତାହେଲେ ତାଙ୍କ ବାପା ଚାକିରି କରିଥିଲେ, କହିଲେ ଶିକ୍ଷକ ରୂପେ ଚାକିରି କରିଥିଲେ, ଯାହାଦ୍ୱାରା ତା ସେ ଗଣିତ ଓ ବିଜ୍ଞାନ ରୂପେ ନିଯୁକ୍ତି ଥିଲେ, ମାନେ ଗଣିତ ବିଜ୍ଞାନ ସେ ପଢ଼ାନ୍ତି। ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। କାହାର ମା? ମାଡାମ କ୍ୟୁରିଙ୍କର ମା ମଧ୍ୟ ଥିଲେ ଶିକ୍ଷିତା। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ବାପା ମଧ୍ୟ ଶିକ୍ଷକ ଥିଲେ, ତାଙ୍କ ମା ମଧ୍ୟ ଗୋଟେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଚାକିରି ଛାଡ଼ିଲେ। ବାପାଙ୍କର ସ୍ୱଳ୍ପ ଆୟର ପରିବାରଟି କଷ୍ଟମଷ୍ଟେ ଚଳିଲା। ଘର କାମ, ରନ୍ଧାବଢ଼ା ଓ ମାଙ୍କର ସେବାରେ ମାନିଆର ବହୁତ ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥାନ୍ତି, କାରଣ ପାଠ ପଢ଼ାରେ ତାଙ୍କର ଭାରି ମନ। କାହାର? ମାଡାମ କ୍ୟୁରିଙ୍କର। ତାଙ୍କ ମା ଯେତେବେଳେ ଚାକିରି କରିଥିଲେ, ତାପରେ ତାଙ୍କୁ ଯକ୍ଷ୍ମା ରୋଗ ହେଲା, ସେ ସହିତ ଚାକିରି ଛାଡ଼ିଦେଲେ। ତାପରେ ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟମଷ୍ଟେ ଚଳିଲା। ତାଙ୍କ ବାପା ବି ମଧ୍ୟ ଚାକିରି କରିଥିଲେ, ତ ବାପା ଯାହା ପଇସା ପାଆନ୍ତି ସେଥିରେ ସେମାନେ କଷ୍ଟମଷ୍ଟେ ଚଳିଯାଆନ୍ତି। ଘର କାମ, ରନ୍ଧାବଢ଼ା, ମାଙ୍କର ସେବାରେ ମାନିଆର ବହୁ ସମୟ ଯାଏ। ତାଙ୍କ ମାଙ୍କର ତ ଦେହ ଖରାପ, ସେମାନେ ରୋଗରେ ପୀଡ଼ିତ ଥିଲେ। ତେଣୁ ମାନିଆ କ'ଣ ଘର କାମ କରନ୍ତି, ରୋଷେଇବାସ କରନ୍ତି, ମାଙ୍କର ସେବା ସହିତ ନିଜେ ମଧ୍ୟ ପାଠ ପଢ଼ନ୍ତି। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥାନ୍ତି, କାରଣ ପାଠ ପଢ଼ା ତାଙ୍କର ଭାରି ମନ। ତାଙ୍କର ପଢ଼ିବା ପାଇଁ ବହୁତ ଇଚ୍ଛା ଥାଏ। ସେ ଘରର ସବୁ କାମ କରିସାରି ମଧ୍ୟ ସେ ପାଠ ପଢ଼ିବାକୁ ଟାଇମ୍ ବାହାର କରିକି ରଖିଥାନ୍ତି। ମାନିଆଙ୍କର ସ୍ମୃତିଶକ୍ତି ଥିଲା ଅସାଧାରଣ। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ତାହେଲେ ମାନିଆଙ୍କର ସ୍ମୃତିଶକ୍ତି ଥିଲା ଅସାଧାରଣ। ତାଙ୍କର ସ୍ମୃତିଶକ୍ତି ବହୁତ ଅଧିକ। ସେ କୌଣସି କବିତାକୁ ଦୁଇଥର ପଢ଼ିଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବରେ ଆବୃତ୍ତି କରିପାରୁଥିଲେ। ସେ ଯଦି ଗୋଟିଏ କବିତାକୁ ଥରେ କି ଦୁଇଥର ପଢ଼ିଦେଲେ, ଦୁଇଥର ପଢ଼ିଦେଲେ, ତାହେଲେ ସେ ମୂଳରୁ ଶେଷ ଯାଏ, ମାନେ ଆମୂଳଚୂଳ ମୂଳରୁ ଶେଷ ଯାଏ ସେ ନିର୍ଭୁଲ ଭାବରେ ଆବୃତ୍ତି କରିପାରୁଥିଲେ। ପୁରା ମୂଳରୁ ଶେଷ ଯାଏ ସେ କହିପାରୁଥିଲେ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ତାହେଲେ ସେ ଏତେ ପାଠ ପଢ଼ାରେ ତାଙ୍କର ଇଚ୍ଛା ଥିଲା, ଏତେ ସେ ପଢ଼ିଲା ବେଳେ ଏତେ ମଜିଯାଆନ୍ତି ଯେ ତାଙ୍କ ଚାରିପାଖରେ କ'ଣ ଘଟୁଛି ସେ ଜାଣିପାରନ୍ତି ନାହିଁ। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚି କୁଦି ଡେଇଁ ଘର କମ୍ପାଉଥିଲେ, ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଢ଼ୁଥିଲେ। ତାଙ୍କର ତ ଚାରି ଭାଇ ଭଉଣୀ, ଚାରି ଭାଇ ଭଉଣୀ ଯେତେ ହସ ଖୁସି ମଜାମସ୍ତି କଲେ ମଧ୍ୟ ସେ କିଛି ଜାଣିପାରୁନଥିଲେ, କାରଣ ତାଙ୍କର ପାଠ ପ୍ରତି ଇଚ୍ଛା ଥିଲା। ସେ ପଢ଼ିଲା ବେଳେ ଆଉ କୌଣସି କଥା ସେ ଜାଣିପାରନ୍ତି ନାହିଁ। ଦିନକର ଘଟଣା। ମାନିଆ ତାଙ୍କ ଛୋଟ ଘରଟିରେ ବସି ଗୋଟିଏ ବହି ପଢ଼ୁଛନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିରେ ଧ୍ୟାନ ନାହିଁ। ତାଙ୍କ ଭାଇ ଭଉଣୀମାନେ କୌତୁକ ଦେଖାଇବା ପାଇଁ ତାଙ୍କ ଚାରିପଟେ ଓ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜାଇଦେଲେ। ତଥାପି ମାନିଆର ସେଥିପ୍ରତି ନଜର ନାହିଁ। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇଲା ବେଳକୁ ଚୌକିଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ, ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ତାହେଲେ ସେ ପାଠ ଦିହରେ ବହୁତ ମଜିଯାଆନ୍ତି। ତାଙ୍କ ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିରେ ଧ୍ୟାନ ନାହିଁ। ତାଙ୍କ ବହି ପାଖରେ ହିଁ ତାଙ୍କର ମନ। ଆଉ କୋଉଠି କ'ଣ ହେଉଛି, ତାଙ୍କ ଚାରିପଟରେ କ'ଣ ଘଟିଯାଉଛି, ସେ ସବୁ ବିଷୟରେ କିଛି ଜାଣିପାରନ୍ତି ନାହିଁ। ଦିନେ ତାଙ୍କ ଭାଇ ଭଉଣୀ କ'ଣ କରିଛନ୍ତି, ତାଙ୍କ ମୁଣ୍ଡ ଉପରେ ସବୁ ଚେୟାର ଲଦି ଦେଇଛନ୍ତି। ଚେୟାର ମଧ୍ୟ ଓଜନ ହୋଇଯାଇଛି, ତଥାପି ସେ ଜାଣିପାରୁ ନାହାନ୍ତି। ପାଠ ପଢ଼ି ସାରି ଯେତେବେଳେ ବହିଟିକୁ ରଖିଦେଲେ, ଉପରକୁ ମୁଣ୍ଡ ଟେକିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ମୁଣ୍ଡ ଉପରେ କିଛି ଲଦା ଯାଇଥିଲା, ତାହା ମଧ୍ୟ ଦୁଲଦାଲ ହୋଇକି ପଡ଼ିଗଲା। ତାଙ୍କ ଭାଇ ଭଉଣୀ ସମସ୍ତେ ହସିଲେ, ମାନିଆ ମଧ୍ୟ ଏଥିରେ ହସି ପକାଇଲେ।
ମାନିଆକୁ ଯେତେବେଳେ ମାତ୍ର 10 ବର୍ଷ, ମା ଇହଧାମ ତ୍ୟାଗ କରିଥିଲେ। 2 ବର୍ଷ ପୂର୍ବରୁ ଟାଇଫଏଡ୍ ରୋଗରେ ତାଙ୍କର ସବା ବଡ଼ ଭଉଣୀ ଜୋସିଆର ମୃତ୍ୟୁ ହୋଇଥିଲା। ଘର କାମର ଦାୟିତ୍ୱ ଏଣିକି ବଢ଼ିଗଲା। ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ, ସ୍କୁଲ ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବ୍ରନିଆର ବହି ପଢ଼ି ସେ ଶେଷ କରିଦେଲେ। ତାପରେ ବାପାଙ୍କ ଆଲମିରା ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପଢ଼ି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଏହି ଗୌରବରେ ପିତାଙ୍କର ହୃଦୟ ଫାଟି ଉଠିଲା। ସେ କହିଲେ, ହାୟ, ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାଆନ୍ତେ କି! ତାହେଲେ କ'ଣ ହେଲା? ମାନିଆ ଯେତେବେଳେ ମାତ୍ର 10 ବର୍ଷ ହୋଇଥିଲା, ତାଙ୍କ ମା ସେତେବେଳେ ମରିଯାଇଥିଲେ। 2 ବର୍ଷ ପୂର୍ବରୁ ଟାଇଫଏଡ୍ ରୋଗରେ ତାଙ୍କ ସବା ବଡ଼ ଭଉଣୀ ଜୋସିଆର ମଧ୍ୟ ମୃତ୍ୟୁ ହୋଇଥିଲା। ତାଙ୍କ ବଡ଼ ଭଉଣୀ ମଧ୍ୟ ମରିଯାଇଛନ୍ତି, ତାଙ୍କ ମା ମଧ୍ୟ ମରିଯାଇଛନ୍ତି। ଘର କାମର ଦାୟିତ୍ୱ ଏଣିକି ବଢ଼ିଗଲା। ଘର କାମ ସବୁ କିଏ କରନ୍ତି? ମାନିଆ ନିଜେ ଘର କାମ କରନ୍ତି। ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ, ତାଙ୍କୁ ପଢ଼ିବାରେ ଏତେ ମଜିଯାଆନ୍ତି ଯେ ତାଙ୍କ ପଢ଼ା ଏତେ ଭଲ ଲାଗେ, ତାଙ୍କୁ ବହିପତ୍ର ମଧ୍ୟ ଅଣ୍ଟିଲା ନାହିଁ। ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀକୁ ଯାଇ ତାଙ୍କ ବହି ଆଣିକି ମଧ୍ୟ ସେ ପଢ଼ି ପକାଇଲେ। ତାପରେ ବାପାଙ୍କ ଆଲମିରା ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ମଧ୍ୟ ପଢ଼ି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ ଥାଏ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ତାହେଲେ ଶେଷ ମାଧ୍ୟମିକ ପରୀକ୍ଷାରେ ସବୁଠୁ ଅଧିକ ନମ୍ବର ରଖିଥିଲେ। ତାଙ୍କୁ କ'ଣ ପୁରସ୍କାର ଦିଆଯାଇଥିଲା? ସ୍ୱର୍ଣ୍ଣ ପଦକ ସେ ପାଇଥିଲେ। ଏହି ଗୌରବରେ ପିତାଙ୍କର ହୃଦୟ ଫୁଟି ଉଠିଲା। ତାଙ୍କ ବାପା ବହୁତ ଖୁସି ହୋଇଯାଇଥିଲେ। ଖୁସି ହୋଇ ସେ କ'ଣ କହିଲେ? ଯଦି ତାଙ୍କର ଆଜି ମା ଥାନ୍ତା, ତାହେଲେ ସେ ଆଜି କେତେ ଖୁସି ହୋଇଥାନ୍ତା। ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡର କୌଣସି ବ୍ୟବସ୍ଥା ନଥାଏ। ସେଥିପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ହେବ। ଅର୍ଥାଭାବ ଓ ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ବାପା ଚାକିରିରୁ ଅବସର ନେଲେଣି। ବଡ଼ ଭଉଣୀ ବ୍ରନିଆ ବିବାହ କରି ଚାଲିଗଲେଣି। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟିଉସନ କରି କିଛି ଅର୍ଥ ରୋଜଗାର କଲେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କଠାରୁ ବିଦାୟ ନେଇ ପ୍ୟାରିସ୍ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ୍ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ତାହେଲେ କ'ଣ ହେଲା? ମାନିଆ କଲେଜରେ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସେ କେଉଁଠି ବାସ କରୁଥିଲେ? ପୋଲାଣ୍ଡରେ। ପୋଲାଣ୍ଡ କାହା ଅଧୀନରେ ଥିଲା? ରୁଷ ଅଧୀନରେ ଥିଲା। ସେତେବେଳେ ସ୍ୱାଧୀନ ହୋଇନଥିଲା ପୋଲାଣ୍ଡ। ପୋଲାଣ୍ଡରେ ପଢ଼ିବା ପାଇଁ ଝିଅ ଛୁଆଙ୍କର କିଛି ସୁବିଧା ନଥିଲା କଲେଜରେ। ସେଥିପାଇଁ ସେ କ'ଣ କଲେ? ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ଇଚ୍ଛା କଲେ। ତାଙ୍କ ପାଖରେ ତ ପଇସା ନାହିଁ, ଅର୍ଥାଭାବ, ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ତାହେଲେ ବହୁତ ଦୁଃଖରେ ସେ ଚଳିଛନ୍ତି, ପଇସା ନାହିଁ ପାଖରେ, ଦରିଦ୍ରର ସହିତ ଚଳିଛନ୍ତି। ବାପା ଚାକିରିରୁ ଅବସର ନେଇସାରିଲେଣି। ବଡ଼ ଭଉଣୀ ତାଙ୍କ ଯେଉଁ ବ୍ରନିଆ, ସେ ମଧ୍ୟ ବିବାହ କରିସାରିଲେଣି। ମାନିଆ କ'ଣ କଲେ? ସେ କେତେକ ଧନୀ ଲୋକଙ୍କ ଘରେ ଟିଉସନ୍ କରନ୍ତି। ସେ ଟିଉସନ୍ କରି କିଛି ପଇସା ସଞ୍ଚୟ କରନ୍ତି। ସେଇ ଯେଉଁ ପଇସା ସଞ୍ଚୟ କରିଥିଲେ, ସେଇ ପଇସାକୁ ନେଇକି ସେ ପଢ଼ିବା ପାଇଁ ପ୍ୟାରିସ୍ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ୍ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ତାହେଲେ ସେ ଟିଉସନ୍ ପଇସା ଯେଉଁ ସଞ୍ଚୟ କରିଥିଲେ, ତାକୁ ନେଇକି ସେ ପ୍ୟାରିସ୍ ଗଲେ। ସେଠାରେ ସେ ନାମ ଲେଖାଇ ପାଠ ପଢ଼ିଲେ। ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ତଥାପି ନିଜ ଖର୍ଚ୍ଚରୁ କାଟି ଝିଅ ପାଇଁ ମାସକୁ ମାସ କିଛି ଟଙ୍କା ପଠାଉଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟଠାରୁ ଝିଅର ଦାରିଦ୍ର୍ୟ ଅଧିକ। ରାତିର ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର, ଖାତା ବହି ତ ଦୂରର କଥା। ପ୍ୟାରିସର ଶୀତଦିନେ ପ୍ରବଳ ଥଣ୍ଡା। ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚଉକିଟାକୁ ଟାଣିଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ିବସେ। ଦାରିଦ୍ର୍ୟବଶତଃ ଦିନେ ଦିନେ ସେ ଉପବାସ ରହିଯାନ୍ତି। ଆଉ କେଉଁଦିନ ଖଣ୍ଡେ ପାଉଁରୁଟି ଓ ସାମାନ୍ୟ ଟିକିଏ ଲହୁଣୀ ଖାଇ ଚଳାଇ ନିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ପ୍ରାୟ ଜୁଟେ ନାହିଁ। ତାହେଲେ କ'ଣ ହେଲା? ମାନିଆ ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ମାନିଆ ତ ପ୍ୟାରିସ୍ ଚାଲି ଯାଇଛନ୍ତି। ତଥାପି ତାଙ୍କ ବାପା ଯାହା ରୋଜଗାର କରନ୍ତି, ସେଥିରୁ ସେ ନିଜେ ଚଳିବା ପାଇଁ କିଛି ପଇସା ରଖନ୍ତି। ଆଉ କିଛି ପଇସା କ'ଣ କରନ୍ତି? ତାଙ୍କ ଝିଅକୁ ଚଳିବା ପାଇଁ ପଠାଇ ଦିଅନ୍ତି। ରାତିରେ ଆଲୁଅ ଜଳିବା ପାଇଁ ତାଙ୍କ ପାଖରେ ପଇସା ନଥାଏ। କାହା ପାଖରେ? ମାନିଆ ପାଖରେ।
ତାଙ୍କ ବାପାଙ୍କ ଦରିଦ୍ରଠାରୁ ମାନିଆଙ୍କର ଦରିଦ୍ର ବହୁତ ଅଧିକ ଥିଲା। ରାତିରେ ପଢ଼ିବା ପାଇଁ ଆଲୁଅ ମଧ୍ୟ ନଥିଲା। ଭଲ ପୋଷାକ ପତ୍ର, ଖାତା ବହି ତ ବି ତାଙ୍କୁ ମିଳେ ନାହିଁ। ପ୍ୟାରିସରେ ଶୀତ ବହୁତ, ତାଙ୍କ ଦେହ ହାତ ଅବଶ ହୋଇଯାଏ, ମାନେ ଥଣ୍ଡା ହୋଇଯାଏ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ କାଢ଼ି ସେ ଘୋଡ଼ି ପଡ଼ନ୍ତି, ତଥାପି ତାଙ୍କୁ ଶୀତ ଦାଉରୁ ରକ୍ଷା ମିଳେ ନାହିଁ। ସେ କ'ଣ କଲେ? ଶେଷରେ ଗୋଟେ ଚୌକିକୁ ଆଣି ନିଜ ଦେହ ଉପରେ ଲଦିଦେଲେ। ସେ ମଧ୍ୟ ଦିନେ ଦିନେ ଖାଇବାକୁ ପାଆନ୍ତି ନାହିଁ, ରାତିରେ ଉପବାସରେ ଶୋଇଯାଆନ୍ତି। ଆଉ ଦିନେ ଦିନେ ଖଣ୍ଡିଏ ପାଉଁରୁଟି ଓ ସାମାନ୍ୟ ଟିକେ ଲହୁଣୀ ଖାଇ ଚଳାଇ ଦିଅନ୍ତି। ଆଉ ସେ ରନ୍ଧା ଖାଦ୍ୟ ମଧ୍ୟ କେବେ ପାଆନ୍ତି ନାହିଁ ଖାଇବା ପାଇଁ। ଖାଦ୍ୟପେୟର ଅଭାବ ଓ ନିଜର ଶରୀରର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି, ସାରା ଦିନ କିଛି ଖାଇନଥାନ୍ତି। ମୁଣ୍ଡ ବୁଲାଇ ଦେଲା, ସେ ଚେତା ହରାଇ ତଳେ ପଡ଼ିଗଲେ। ଭାଗ୍ୟକୁ ସେ ସମୟରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ, ସେ ତାଙ୍କୁ ରକ୍ଷା କଲେ। ତାହେଲେ ଖାଦ୍ୟପେୟ ଅଭାବରୁ ସେ ନିଜେ ଦୁର୍ବଳ ହୋଇଯାଇଥିଲେ। ତାଙ୍କ ନିଜର ସେ ଯତ୍ନ ନେଇପାରନ୍ତିନି, ଖାଇବାକୁ ପାଆନ୍ତି ନାହିଁ, ତେଣୁ ସେ ଦୁର୍ବଳ ହୋଇଯାଇଥିଲେ। ଦିନେ ସେ କ'ଣ କରୁଛନ୍ତି? ଏମିତି କୋଠରୀରେ ବସି ପାଠ ପଢ଼ୁଛନ୍ତି, ସାରା ଦିନ କିଛି ଖାଇନଥିଲେ। ସେ ଦିନ ସାରା ଯାକ ବସି ପାଠ ପଢ଼ୁଛନ୍ତି, କିଛି ଖାଇନାହାନ୍ତି। ତାଙ୍କର ମୁଣ୍ଡ ବୁଲାଇଲା, ସେ ଚେତା ହରାଇ ତଳେ ପଡ଼ିଗଲେ, ମାନେ ସେ ବେହୋସ ହୋଇ ତଳେ ପଡ଼ିଗଲେ। ସେତେବେଳେ ତାଙ୍କର ଜଣେ ସାଥୀ ଆସି ସେଠାରେ ପହଞ୍ଚିଲା, ତାଙ୍କୁ ସେ ରକ୍ଷା କଲା। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟମଣ୍ଡିତା ହେଲେ। ସରବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନର ପ୍ରଥମ ଶ୍ରେଣୀର ପ୍ରଥମ ହୋଇ MSc pass କଲେ। ସେ ଏଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କ ଜୀବନର ବ୍ରତ। ହେଲେ ସେଥିପାଇଁ ପ୍ରଚୁର ଅର୍ଥ ଦରକାର। ଅର୍ଥ ସେ କାହୁଁ ପାଇବେ? ତାହେଲେ ଦେଖ, ଅଭାବ ଓ ଦରିଦ୍ର୍ୟର ସହିତ ଲଢ଼ି ଲଢ଼ି ମାନିଆ ଶେଷରେ କ'ଣ ହେଲେ? ବିଜୟ ମଣ୍ଡିତ ହେଲେ, ମାନେ ସେ ବିଜୟୀ ହେଲେ। କ'ଣ ହେଲେ? ସରବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନର ପ୍ରଥମ ଶ୍ରେଣୀର ପ୍ରଥମ ହୋଇ MSc pass କଲେ। ସେ MSc pass କଲେ ପୁରା ପ୍ରଥମ ଶ୍ରେଣୀର ପ୍ରଥମ, ପୁରା ସେ ପ୍ରଥମ ହେଲେ। କେଉଁଠୁ? ସରବନ ବିଶ୍ୱବିଦ୍ୟାଳୟରୁ। ତାପରେ ସେ କ'ଣ କଲେ? ଗବେଷଣାରେ ସେ ମନୋନିବେଶ କଲେ। ଗବେଷଣା କେମିତି କରିବେ? ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ବିଜ୍ଞାନକୁ ସେ ବହୁତ ଭଲ ପାଆନ୍ତି। ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ। ସେ ବିଜ୍ଞାନରେ ପାଠ ପଢ଼ି ଗବେଷଣା କେମିତି କରିବେ, ସେଇଟା ତାଙ୍କର ଥିଲା ଲକ୍ଷ୍ୟ। ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କ ଜୀବନର ବ୍ରତ। ସେ କ'ଣ କହିଥିଲେ? ମୁଁ ବହୁତ ପାଠ ପଢ଼ିବେ ବୋଲି, ଅଧିକ ଜ୍ଞାନ ଆହରଣ କରିବେ। ହେଲେ ସେଥିପାଇଁ ତ ପ୍ରଚୁର ଅର୍ଥ ଦରକାର। ଅର୍ଥ ସେ କାହୁଁ ପାଇବେ? ମଣିକାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ତାହେଲେ ମାନିଆଙ୍କ ସ୍ୱାମୀଙ୍କ ନାମ କ'ଣ ଥିଲା? ପେରି କ୍ୟୁରୀ। ପେରି କ୍ୟୁରିଙ୍କୁ ସେ ବିବାହ କଲେ। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରୀ ଯୋଡ଼ାଗଲା। ତାହେଲେ ତାଙ୍କ ନାଁ ଥିଲା ମାନିଆ। ତାଙ୍କ ବିବାହ ପରେ ତାଙ୍କର କ'ଣ ଯୋଡ଼ାଗଲା? କ୍ୟୁରୀ ଯୋଡ଼ାଗଲା। ତେଣୁ କ'ଣ ହେଲା? ସେ ଏଣିକି ହେଲେ ମେରୀ କ୍ୟୁରୀ ବା ମ୍ୟାଡାମ କ୍ୟୁରୀ। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ମଣିକାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରୀ ଯୋଡ଼ାଗଲା। ସେ ଏଣିକି ହେଲେ ମେରୀ କ୍ୟୁରୀ ବା ମ୍ୟାଡାମ କ୍ୟୁରୀ। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀର ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡିୟମ। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇ ପଡ଼ିଲା ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ରେଡିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ତା ନ ହୋଇଥିଲେ ସେମାନେ କୋଟିପତି ହୋଇପାରିଥାନ୍ତେ। ତାହେଲେ କ'ଣ ହେଲା? ମଣିକାଞ୍ଚନ ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା କାହା ସହିତ? ପ୍ୟାରିସର ଜଣେ ଯୁବକ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କର ସହିତ। ପେରି କ୍ୟୁରିଙ୍କ ସହିତ ମାନିଆଙ୍କର ବିବାହ ହେଲା। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରୀ ଯୋଡ଼ାଗଲା। ବିବାହ ପରେ ତାଙ୍କ ସ୍ୱାମୀଙ୍କର ନାମ ଥିଲା କ'ଣ? କ୍ୟୁରୀ। ତେଣୁ ତାଙ୍କର ନାମ ମଧ୍ୟ କ୍ୟୁରୀ ସହିତ ଯୋଡ଼ିଲେ। ସେ ଏଣିକି ହେଲେ ମେରୀ କ୍ୟୁରୀ ବା ମ୍ୟାଡାମ କ୍ୟୁରୀ। ତାଙ୍କ ନାଁ କ'ଣ ହେଲା? ମେରୀ କ୍ୟୁରୀ ବା ମ୍ୟାଡାମ କ୍ୟୁରୀ। କାହା ନାଁ? ମାନିଆଙ୍କର ନାଁ। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁଇ ଜଣଙ୍କର ଗୋଟିଏ ଲକ୍ଷ୍ୟ ଥିଲା। ଦୁଇ ଜଣ ମଧ୍ୟ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ତାଙ୍କ ଦୁଇ ଜଣଙ୍କର ଗୋଟିଏ ପଥ ଥିଲା, ସେ ଗୋଟିଏ ରାସ୍ତାରେ ଯିବେ, ସେ ଗବେଷଣା ହିଁ ତାଙ୍କର ଇଚ୍ଛା ଥିଲା। ତେଣୁ ଦୁଇ ଜଣଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଲକ୍ଷ୍ୟ ମଧ୍ୟ ଗୋଟିଏ ଥିଲା। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ। କିଏ ଦୁହେଁ? ପେରି କ୍ୟୁରୀ ଆଉ ମାଡାମ କ୍ୟୁରୀ ଦୁଇ ଜଣ ମିଶି ରେଡ଼ିୟମ ଆବିଷ୍କାର କଲେ। ସେ ଯେତେ ଅର୍ଥ ଉପାର୍ଜିତ କରୁଥିଲେ, ସେ ସବୁ ଅର୍ଥକୁ ସେ ଆବିଷ୍କାରରେ ବିନିଯୋଗ କରିଦେଉଥିଲେ। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ସେମାନେ ରେଡ଼ିୟମ ଆବିଷ୍କାର କରିସାରିଲା ପରେ ତାଙ୍କୁ ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର ମିଳିଲା। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇ ପଡ଼ିଲା ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ସାରା ରାଜ୍ୟରେ, ସାରା ଦେଶରେ ଚହଳି ପଡ଼ିଗଲା ରେଡ଼ିୟମ ଆବିଷ୍କାର କଥା। ତେଣୁ ତାଙ୍କୁ ପ୍ରତ୍ୟେକ ଦେଶରୁ ଶୁଭେଚ୍ଛା ଓ ଅଭିନନ୍ଦନ ଆସୁଥିଲା। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ସେ ସମଗ୍ର ମାନବ ଜାତି ପାଇଁ ଆବିଷ୍କାର କଲେ। ଯଦି ସେ ତାଙ୍କର ନିଜର ବ୍ୟକ୍ତିଗତ କରି ସେ ରଖିଥାନ୍ତେ, ତାହେଲେ ସେ ହୁଏତ କୋଟିପତି ହୋଇପାରିଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ। ସେ ସମଗ୍ର ଜାତି ପାଇଁ ଉତ୍ସର୍ଗ କରିଦେଇଥିଲେ। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରୀଙ୍କର ପରଲୋକ ଘଟିଲା। ମେରୀ ସ୍ୱାମୀଙ୍କର ଚାକିରିରେ ନିଯୁକ୍ତ ହେଲେ। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ସେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଲେ। ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯେ କି ଦୁଇ ଦୁଇ ଥର ନୋବେଲ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କର କନ୍ୟା ଆଇରିନ୍ ଜୁଲିଏଟ୍ ଏବଂ ଜ୍ୱାଇଁ ଫେଡେରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ମଟର ଦୁର୍ଘଟଣାରେ କିଏ ମରିଗଲେ? ମାଡାମ କ୍ୟୁରୀଙ୍କର ସ୍ୱାମୀ ପେରି କ୍ୟୁରୀ ପରଲୋକ ଘଟିଲା। ତାହେଲେ ତାଙ୍କ ସ୍ୱାମୀ ଚାକିରିରେ ନିଯୁକ୍ତି ହେଲେ। ତାଙ୍କ ସ୍ୱାମୀଙ୍କ ଯେଉଁ ଚାକିରି ଥିଲା ସେ ଚାଲିଗଲା। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, କାହା ହାତରେ? ମାଡାମ କ୍ୟୁରୀଙ୍କ ହାତରେ। ସେ ଯାହାକୁ ବି ଛୁଇଁ ଦେଉଥିଲେ ତାହା ସୁନା ହେଇଯାଉଥିଲା। ସେ ରସାୟନ ବିଜ୍ଞାନ ଗବେଷକ ଚଳାଇଲେ କିଏ? ମ୍ୟାଡାମ କ୍ୟୁରୀ। ସେଥିରେ ମଧ୍ୟ ସେ ପୁଣି ନୋବେଲ ପୁରସ୍କାର ପାଇଲେ। ସେ ହେଉଛନ୍ତି ପୃଥିବୀର, ତାହେଲେ ଆମକୁ ଯିଏ ପଚାରିବ ପୃଥିବୀର କେଉଁ ମହିଳା ଦୁଇଥର ନୋବେଲ ପୁରସ୍କାର ପାଇଥିଲେ, ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯିଏକି ଦୁଇ ଦୁଇଥର ନୋବେଲ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କର କନ୍ୟା ଆଇରିନ୍ ଜୁଲିଏଟ୍ ଓ ଜ୍ୱାଇଁ ଫେଡେରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ତାହେଲେ ମ୍ୟାଡାମ କ୍ୟୁରୀଙ୍କର ସ୍ୱାମୀଙ୍କ ନାଁ କ'ଣ ହେଲା? ପେରି କ୍ୟୁରୀ। ତାଙ୍କ ଝିଅର ନାଁ କ'ଣ ହେଲା? ଆଇରିନ୍ ଜୁଲିଏଟ୍। ତାଙ୍କ ଜ୍ୱାଇଁଙ୍କର ନାଁ ହେଲା ଫେଡେରିକ୍। ମ୍ୟାଡାମ କ୍ୟୁରୀ ତାଙ୍କ ସ୍ୱାମୀଙ୍କୁ ଖୁବ୍ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନେ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚେ ନାହିଁ। ଗୋଟିଏ ଚିଠିରେ ସେ ଲେଖିଥିଲେ, ତାହେଲେ ମ୍ୟାଡାମ କ୍ୟୁରୀ ତାଙ୍କ ସ୍ୱାମୀଙ୍କୁ ଭଲ ପାଉଥିଲେ। ତାଙ୍କ ସ୍ୱାମୀ ତ ମରିଯାଇଛନ୍ତି, ସେ ଯେତେ ଚିଠି ଲେଖିଲେ ବି ତାଙ୍କ ପାଖରେ ତ ପହଞ୍ଚି ପାରିବ ନାହିଁ। ତାହେଲେ ସେ ଗୋଟିଏ ଚିଠିରେ ସେ କ'ଣ ଲେଖିଥିଲେ? ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। ଇତି ତୁମର ମେରୀ। ଏହା ଥିଲା ମେରୀଙ୍କର ଶେଷ ଚିଠି। ତାହେଲେ ସେ କ'ଣ ଲେଖିଥିଲେ? ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ। ତାଙ୍କ ସ୍ୱାମୀ କ'ଣ ଆଲୋକକୁ ଭଲ ପାଆନ୍ତି, ଫୁଲକୁ ମଧ୍ୟ ଭଲ ପାଆନ୍ତି। ଜଗତରେ ସବୁଆଡ଼େ ଆମର ଆଲୋକ, ବଗିଚାରେ ବହୁତ ସାରା ଫୁଲ ଅଛି, କିନ୍ତୁ ସେ ମ୍ୟାଡାମ କ୍ୟୁରୀଙ୍କୁ ଯେଉଁଠି ଛାଡ଼ି ଦେଇକି ଚାଲିଯାଇଛନ୍ତି ସେଠି ଚାରିଆଡ଼େ ଅନ୍ଧକାର ହୋଇଯାଇଛି। ଏହା ସେ ଲେଖିଛନ୍ତି। ମେରୀ କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଲେ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭିଗଲା। ଡାକ୍ତରମାନେ କହିଲେ ଯେ ମେରୀଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ। ରେଡ଼ିୟମର ସଂସର୍ଗରେ ବାରମ୍ବାର ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରି ଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ତାହେଲେ କ'ଣ ହେଲା? ଡାକ୍ତରମାନେ ମେରୀ କ୍ୟୁରୀଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ ତାଙ୍କୁ ଭଲ କରିଦେବା ପାଇଁ, କିନ୍ତୁ ସେ ଭଲ କରିପାରିଲେ ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ, ମାନେ ତାଙ୍କର ମୃତ୍ୟୁ ହୋଇଗଲା। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭିଗଲା। ସେ କେବେ ମୃତ୍ୟୁବରଣ କରିଥିଲେ? 1934 ମସିହା ଜୁଲାଇ 3 ତାରିଖରେ। ଡାକ୍ତରମାନେ କହିଲେ ଯେ ମେରୀଙ୍କର ମୃତ୍ୟୁର କାରଣ ହେଉଛି ରେଡ଼ିୟମ। ସେ ଯେଉଁ ରେଡ଼ିୟମ ଆବିଷ୍କାର କରିଥିଲେ ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଗଲା, କାରଣ ରେଡ଼ିୟମ ସଂସର୍ଗରେ ବାରମ୍ବାର ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଥିଲା। ସେ ଯେହେତୁ ରେଡ଼ିୟମ ଆବିଷ୍କାର କରିଥିଲେ, ରେଡ଼ିୟମ୍ ସଂସ୍ପର୍ଶରେ ସେ ସବୁବେଳେ ଆସୁଥିଲେ, ତ ରେଡ଼ିୟମରେ ଯେଉଁ ବିଷାକ୍ତ ଅଂଶ ଅଛି ସେଇଟା ତାଙ୍କ ଦେହକୁ ଚାଲି ଯାଇଥିଲା, ତ ରକ୍ତ ବିଷାକ୍ତ ହୋଇଯାଇଥିଲା, ତେଣୁ ସେ ମୃତ୍ୟୁବରଣ କରିଗଲେ। ଦୀପଟିଏ ପରି ସେ ଜଳି ଜଳି ଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଯେଉଁ ରେଡ଼ିୟମ୍ ଯୋଗେ ତାଙ୍କର ଜୀବନ ଗଲା, ସେଇ ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣିପାରୁଛି। ତାହେଲେ କ'ଣ ହେଲା? ଦୀପଟିଏ ପରି ସେ ଜଳି ଜଳି ଚାଲିଗଲେ। ଦୀପଟିଏ ଯେମିତି ଜଳି ଜଳି ଲିଭିଯାଏ, ସେହିପରି ମେରୀ କ୍ୟୁରୀ ମଧ୍ୟ ଜଳି ଜଳି ଲିଭିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ସେ ସିନା ମରିଗଲେ, କିନ୍ତୁ ସେ ଯେଉଁ ଆବିଷ୍କାର କରିଯାଇଥିଲେ ରେଡ଼ିୟମ୍, ସାରା ଜଗତକୁ ଆଲୁଅ ଦେଉଛି। ଯେଉଁ ରେଡ଼ିୟମ୍ ଯୋଗେ ତାଙ୍କର ଜୀବନ ଗଲା, ସେଇ ରେଡ଼ିୟମ୍ ଆଜି ପୃଥିବୀରେ କୋଟି କୋଟି କର୍କଟ ରୋଗକୁ ମରଣ ମୁହଁରୁ ଫେରାଇ ଆଣିପାରୁଛି। କର୍କଟ ରୋଗ ଜାଣିଥିବ, ଗୋଟେ ଆଲୋକ ପଡ଼େ ଲୋକଙ୍କୁ ଭଲ କରିବା ପାଇଁ, ତାହା ମଧ୍ୟ କେତେ ଉପକାର କରୁଛି ଲୋକଙ୍କୁ। ଏହିପରି ମ୍ୟାଡାମ କ୍ୟୁରୀଙ୍କର ଜୀବନ ଥିଲା। ମ୍ୟାଡାମ କ୍ୟୁରୀ ବହୁତ କଷ୍ଟ କରି ପାଠ ପଢ଼ିଥିଲେ। ସେମାନେ ବହୁତ ଅଭାବ ଅନାଟନରେ ଆଗକୁ ବଢ଼ିଛନ୍ତି। ତୁମେମାନେ ମଧ୍ୟ ଏମିତି ସବୁ କଷ୍ଟ ସହିକି ନିଜକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ ବିଷୟଟିକୁ ଭଲ ଭାବରେ ପଢ଼ିବ, ତା ବିଷୟରେ କ'ଣ ଲେଖାଯାଇଛି ତାହା ମଧ୍ୟ ଜାଣିବ।
The authority granted by the Board of Chancellors, I take the greatest pleasure and honor in presenting to Madame Curie the gold medal of our college, the highest mark of distinction which we can confer upon anyone. And you, Madame Curie, has given to the world, more than any other single individual, that which we radiologists have longed for, the wonderful agent which has done more for the treatment of cancer than anything else in this wide world. We are deeply grateful to you, and we appreciate you coming here for this little honor, which we're glad to bestow upon you. I'm trying to give this over your hat.
Américain de radiologie et de la Société américaine de radiologie pour le témoignage d'estime qu'elle m'a apporté ici et auquel je suis extrêmement sensible.
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।